ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଚ୍ୟାନେଲ୍କୁ। ଆଜି ହେଉଛି ହୋଲି, କିନ୍ତୁ ମୋର ଭିଡ଼ିଓଟା ଆସନ୍ତା କାଲି ପଡ଼ିବ 9ଟା ବେଳେ, ସେଥିପାଇଁ ହୋଲିଟା ସରିଯାଇଥିବ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆପଣମାନେ କେମିତି ହୋଲି କଲେ ସେଇଟା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର କିଛି ହୋଲି ଏବେ ଯାଏଁ ତ କିଛି ନାହିଁ, ସକାଳୁ ସକାଳୁ ଛାତରେ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ଏଇଠି ଦେଖନ୍ତୁ, ସବୁ ଲୁଗାପଟା ଏଇଠି ଶୁଖା ହେଇଯାଇଛି। ଏବେ ପୁଳେ ମେସିନ୍ ଖରାପ ଥିଲା, ସେଇଥିପାଇଁ ଲୁଗା ଗୁଡ଼ା କାଲି ରାତିରେ ସବୁ ଶୁଖା ହେଇଗଲା। ଆଉ ଏଇଠି ସବୁ ଲୁଗା ଗୁଡ଼ା ଆସିକି ଏବେ ଶୁଖେଇଲି। ଏବେ ପ୍ରାୟ 8ଟା ହେଇଗଲାଣି, ବହୁତ ଖରା ବି ହେଲାଣି। କାଲି ରାତିରେ ବହୁତ ବର୍ଷା ହେଇଛି, ଘଡ଼ଘଡ଼ି ପବନ ହେଇକି ବର୍ଷା ବି ହେଇଛି। ଆଉ ଏଇଠି ଲୁଗାପଟା ଗୁଡ଼ା ଶୁଖେଇଛି। ଆଉ ତାପରେ ଟିକେ ଠାକୁର ଘର ଓଳେଇବି, ପୋଛିବି। ଓଳେଇନି ଆହୁରି, ଠାକୁର ଘର ଓଳେଇବି, ପୋଛିବି, ତାପରେ ଯାଇକି ଚାହାଟା ପିଇବି। ତାପରେ ଦେଖିବା କିଏ ଯଦି ଆସିବ ଘରକୁ ତାହେଲେ ହୋଲି ଖେଳିବି, ନାଇଁ ତ ହୋଲି ଖେଳିବାର ନାହିଁ। ଟିକେ ଟିକେ ନିଜେ ନିଜେ ରଙ୍ଗ ଲଗେଇ ଦେଉଥିବା। ଏବେ ଗୋଟେ କୁଆଟେ ଉଡ଼ିକି ମୁଣ୍ଡ ଉପରେ ପଳେଇଲା ତ ସେଥିପାଇଁ ମୁଁ ଚାହିଁଦେଲି। ଏଇଠି ପକେଇଛି ଯେଉଁ ଖାଇବା, ସେଇଥିପାଇଁ ସେମାନେ ଏପଟେ ସେପଟେ ହେଉଛନ୍ତି ଉଡ଼ିବା ପାଇଁ। କ'ଣ ଗୋଟେ ବାଡ଼ିଟେ ଧରିକି ଆସିଲାଣି ଆମକୁ ପିଟିବ ବୋଲି, ସେଇଥିପାଇଁ ମୁଁ ଇଏ କରିଦେଲି। ଆଉ ହଉ ତାହେଲେ ମୁଁ ରଖୁଛି। ଆଗକୁ କ'ଣ କ'ଣ ହେଉଛି ସେଇଟା ଦେଖିବେ। ଆଉ ମୋ ମୁଣ୍ଡଟା ପୁରା ମେହେନ୍ଦି ଲଗେଇଥିଲି, ପୁରା ଡ୍ରାଏ ଡ୍ରାଏ ହେଇକି ଅଛି। କାଲି ଯେଉଁ ଲଗେଇଥିଲି ତାକୁ ଆଜି ମୁଣ୍ଡ କୁଣ୍ଡେଇଲି, ତାକୁ ସେମିତି ବନ୍ଧା ହେଇକି ଥିଲା। ଆଉ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ କେମିତି ହୋଲି କଲେ ସେଇଟା ବି ମୋତେ ଜଣେଇବେ। ମୁଁ ରଖୁଛି, ବାଏ ବାଏ। ଆଗକୁ ଆପଣ ମୋ ସହିତ ମିଶିକି ଥାଆନ୍ତୁ। ଆଗକୁ କ'ଣ ଭିଡ଼ିଓ ଆସୁଛି ଆପଣମାନଙ୍କୁ ଦେଖେଇବି। ହେଲା, ରଖୁଛି।
ଏବେ ଆସିକି ଠାକୁର ଘର ଓଳେଇଲି, ପୋଛିଲି। ସେଇଟା ଯେଉଁଟା ରୁଟିନ୍ ୱାର୍କ, ଏବେ ଓଳେଇ ଦେଉଛି, ତାପରେ ପୋଛିବି। ତାପରେ ଫୁଲ ଆଉ ସବୁବେଳେ ଆପଣମାନଙ୍କୁ ଫୁଲ ଦୁଇଟା ଦେଖାଉଛି, ନୂଆ ଫୁଲ। ଆଜି ଗୋଟେ ପ୍ରକାର ନୂଆ ଫୁଲ ଫୁଟିଛି। ଏ ଫୁଲର ନାଁ କ'ଣ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ତାପରେ ମୁଁ କୃଷ୍ଣଙ୍କର, ବାଲକୃଷ୍ଣଙ୍କୁ, ଆଣ୍ଠୁଆ ଗୋପାଳ ଯେଉଁ, ତାଙ୍କୁ ଟିକେ ଧୋଇଦେଲି। ତାପରେ ପୋଛି ଦେଇକି ଗୋଟେ ନୂଆ ବସ୍ତ୍ର ପିନ୍ଧେଇଦେଲି ହୋଲି ସକାଶେ। ଆଉ ମାନେ ଦୋଳରେ ମାନେ ପିନ୍ଧାନ୍ତି, ମୋ ଦୋଳରେ ଖାଲି ଲଗା ହେଇଥିଲା ଖାଲି ହୋଲି, ଆଜି ତାଙ୍କୁ ନୂଆ ବସ୍ତ୍ରଟା ପିନ୍ଧେଇଦେଲି ଆଉ ଫୁଲ ଦେଇଦେଲି। ପ୍ରକୃତରେ ଏଇଟା ମୋର ରୁମ୍ରେ ଥିଲେ, ମୁଁ ତାଙ୍କୁ ନେଇକି ଆଜି ଠାକୁର ମାନେ ଇଏରେ ରଖିଦେଲି ଠାକୁର ଘରେ। କାହିଁକିନା ବହୁତ ଲୋକ କହିଲେ, ବହୁତ ଲୋକ ମାନେ ମୁଁ ଯାହା ୟୁଟ୍ୟୁବରୁ ଦେଖିଥିଲି ଯେ ଠାକୁର ମାନେ ତୁମ ବେଡ଼ରୁମ୍ରେ କିଛି ଠାକୁରଙ୍କୁ ତୁମେ ସ୍ଥାପନା କରିବନି ବା ରଖିବନି। ସେଥିପାଇଁ ଏବେ ମାନେ ସବୁ କାଢ଼ିଦେଲି, ମାନେ ବେଡ଼ରୁମ୍ରେ ଯେଉଁ ଠାକୁର ଥିଲେ ନେଇକି ଠାକୁର ଘରେ ରଖିଦେଲି ଆଣ୍ଠୁଆ ଗୋପାଳଙ୍କୁ। ଆଉ ତାଙ୍କୁ ଟିକେ ସଜାଡ଼ି ଦେଲି ଫୁଲ ଦେଇକି, ଟିକେ ହୋଲି ତାଙ୍କୁ ରଙ୍ଗ ଲଗେଇଦେଲି। ଆଉ ସେଇଠି ଲଗେଇକି ଏଇଠି ଦେଖନ୍ତୁ, ଏଇଠି ନୂଆ ବସ୍ତ୍ର ସେ ପିନ୍ଧେଇ ଦେଇଛି ମୁଁ। ଆଉ ଫୁଲ ଲଗେଇ ଦେଇକି ତାଙ୍କର କାମ କଲି। ଆଉ ଏଇଠି ମୁଁ ଆମ ଘର ପଛପଟେ ଦୁଇଟା ଛୋଟ ପିଲା, ତାଙ୍କ ମା' ବାଲ୍ଟିଏ ପାଣି ରଖିଦେଇଛନ୍ତି, ଯିଏ ବାଟରେ ଆସୁଛନ୍ତି ତାଙ୍କୁ ପିଚକାରି ଛାଡ଼ୁଛନ୍ତି। ତାଙ୍କୁ ଦେଖିକି ମୋତେ ମନେ ପଡ଼ିଗଲା ଆମର ଛୋଟବେଳ କଥା। ଆମ ବୋଉ ବି ସେମିତି ପାଣି ରଖିଦେଇଥାଏ ବାଲ୍ଟିରେ ରଙ୍ଗ ପାଣି କରିକି। ଆମେ ଦୁଇ ଭଉଣୀ ମିଶିକି ଖାଲି ଯିଏ ବାଟରେ ଯାଉଥିବ ତାଙ୍କୁ ପିଚକାରି ଛାଡ଼ିବୁ, ନାଇଁ ତ ନିଜେ ନିଜେ ଓଦା ହେବୁ। ହଁ, ସେଇଟାକୁ ଦେଖିକି ମୋତେ ଛୋଟବେଳର କଥାଟା ମନେ ପଡ଼ିଗଲା। ଆଉ ଆସିଲି, ଚା ପିଇଲି ଆଉ ରସ୍ ଖାଇଲି। ଆଉ ମୁଁ ଇଏ ବାସି ରୁଟି ଯେଉଁଟା ମୋର ସବୁବେଳେ ରୁଟି ଯେଉଁ ଖାଏ ସେଇଟା ଖାଇଲି। ଖାଇଲା ପରେ ଯାହା ମୁଁ ରୋଷେଇ କରିଥିଲି, ତାପରେ ଉପରକୁ ଆସିଲି, କାହିଁକିନା ମୁଁ ଠାକୁର ଘରରେ ଇଏ ଲୁଗାପଟା ଶୁଖେଇବାକୁ ଆସିଥିଲି ସେତେବେଳେ, ଶୁଖେଇବାକୁ ନା ନେବାକୁ ଆସିଥିଲି, ସେତେବେଳେ ଇଏ ଠାକୁର ପୂଜା କରୁଥିଲେ। ମୁଁ ସେଇଥିରୁ କିଛିଟା କ୍ଲିପ୍ ନେଇଯାଇଛି। ସିଏ ସବୁ ଚନ୍ଦନ ଘୋରୁଥିଲେ, କାହିଁକିନା ମୁଁ ସେଇଗୁଡ଼ା କେବେ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଠି ସିଏ ପାଣି ଦେଇକି ଶାଳଗ୍ରାମ ସବୁ ଧୋଉଥାନ୍ତି ଆଉ ଚନ୍ଦନ ଘୋରିକି ସବୁଆଡ଼େ ଲଗାଉଥିଲେ। ମୁଁ କହିଲି ଯେ ମୁଁ ଟିକେ ତୁମକୁ ହେଲ୍ପ କରିଦେବି ନା, ନାଇଁ ନାଇଁ, ତ କରିବା ଦରକାର ନାହିଁ, ତୁ ଏଇଠି ଯଦି ବସିବୁ ତ ବସ, ନାଇଁ ଯଦି ତୁ ତୋର ଯା। ମୁଁ ରୋଷେଇ କରିଦେଇଥିଲି ସେଇଥିପାଇଁ। ଆଉ ହୋଲି ତ ଆଜି କିଛି ଆମେ କିଛି ରଙ୍ଗ ଖେଳିନୁ, ଆଉ କେହି ଆସିନଥିଲେ ବି ଘରକୁ ଆଜି, ସେଥିପାଇଁ ଆମେ କିଛି ରଙ୍ଗ ଫଙ୍ଗ ଆଜି ଏଥରକ କିଛି ଖେଳିନୁ। ଆଉ ପ୍ରାୟ ଲୋକ ଏତେ ବି ବାହାରେ ଏଥରକ ମୁଁ କାହିଁ ଦେଖିନି। ଆମର ଏପଟେ, ଆମର ଓଲ୍ଡ ଟାଉନ୍ ପଟେ ବହୁତ ଲୋକ ମାନେ ଗହଳି ହୁଏ ଦାଣ୍ଡରେ, ଆମର ଟାଇମ୍ ପାସ୍ ହେଇଯାଏ। ଆଉ ଏଇଠି ସିଏ ସବୁ ଇଏକୁ ଶାଳଗ୍ରାମକୁ ଆଉ ଗୁଆ ଏସବୁକୁ ସବୁ ଚନ୍ଦନ ଲଗେଇ ଦେଉଛନ୍ତି ଧୋଇକି, ତାପରେ ଜଗନ୍ନାଥଙ୍କୁ ଫୁଲରେ ସଜେଇ ଦେଉଛନ୍ତି, ଫୁଲ ଲଗାଉଛନ୍ତି, ସଜେଇ ଦେଉଛନ୍ତି ମାନେ ଫୁଲ ଲଗାଉଛନ୍ତି। ପ୍ରତ୍ୟେକ ଦିନ ଯାହା ତାଙ୍କ କାମ, ସେ ଠାକୁର ପୂଜା କରିଥାନ୍ତି। ଆଉ ଏଇଠି ଆମର ଠାକୁର ଘର ଦେଖନ୍ତୁ, ଭିତରଟା ବି ଦେଖେଇଛି ବି ମୁଁ ସର୍ଟସରେ ପକାଏ। ଆଉ ଏଇଠି ଠାକୁରଙ୍କୁ ଫୁଲ ସବୁ ଦେଇଛନ୍ତି, ଆଉ ବଡ଼ ଫୁଲ ଗୁଡ଼ା ଯାହା ଯାହା ଥିଲା ଗୋଟେ ଗୋଟେ ସବୁଆଡ଼େ ଲଗେଇଦେଲେ। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳର ଚା ଫା ପିଇଲା ପରେ କାନ୍ତି ଖୁଡ଼ି ପଠେଇଛନ୍ତି। ସିଏ ଗୋଟେ କ'ଣ କହୁଛନ୍ତି ଏଇଠି, ଭଏସ୍ ଓଭର୍ ମୁଁ ଜୋରେ ଜୋରେ ଦେଇଦେଉଛି। ଆଉ ସେ ଦେଇଛନ୍ତି ବେଲ ପଣା କରିକି, ତା ସହିତ ଗୋଲମରିଚ ଗୁଣ୍ଡ କରିକି ଦେଇଥିଲେ। ମୋତେ ବେଲପଣା ବହୁତ ଭଲ, ବହୁତ ଦିନ ପରେ ପିଇଲି। ବୋଉଙ୍କର ବୋଉ କରୁଥିଲେ, ମାନେ ମୋ ଶାଶୁ ସେ କରିଦେଉଥିଲେ ବେଲ ଯେତେବେଳେ ପଡ଼ୁଥିଲା। ମୋତେ ଭଲ ବୋଲି ଆଉ ବାପାଙ୍କୁ ଭଲ ବୋଲି, ୟାଙ୍କୁ ଏତେ ଖାସ୍ ନୁହେଁ, ଖୁସିଙ୍କୁ ବି ଭାରି ଭଲ। ଆମେ ତିନି ଜଣ ପୁରା ଗିଲାସେ ଗିଲାସେ ପିଇଦେଲୁ। ମୁଁ ତାକୁ ଫ୍ରିଜରେ ରଖିଦେଲି। ଆଉ ସନ୍ଧ୍ୟାବେଳର ଡ୍ୟୁଟି ୟାଙ୍କର, ମୁଁ ପରିବା ଫଳ କାଟିବା ଆଉ ସନ୍ତୁଳା। ଆଜି ତ ମଙ୍ଗଳବାର, ସନ୍ତୁଳା ସିଝେଇ ଦେଇଥିଲି ଆଉ ଏବେ ମୁଁ ଖାଉଛି। ଆଉ ଖାଇକି ବି ଆଜି ଡାଇରେକ୍ଟ ଭଏସ୍ ଓଭର୍ ଆଉ ଏବେ ଦେଉନି, ମୁଁ ଏବେ କହିଦେଉଛି, ଆପଣ ଶୁଣିଦିଅନ୍ତୁ।
ହୋଲିରେ ମୋତେ ନିହାତି ଜଣେଇବେ। ମୁଁ ରୁଟି, ସନ୍ତୁଳା ଆଉ ଦେଶୀ କଦଳୀ ଖାଉଛି। ମୋ ଚ୍ୟାନେଲଟାକୁ ନେମ୍ ଚେଞ୍ଜ କରିଦେଇଛି ତନୁଶ୍ରୀ ଡେଲି ବ୍ଲଗ୍, ଯେହେତୁ ମୁଁ ଡେଲି ବ୍ଲଗ୍ ଖାଇଲା ବେଳକୁ ଭଲ ଦିଶୁନି, ଗୋଟେ ପଟେ ରହିଛି। ତନୁଶ୍ରୀ ଡେଲି ବ୍ଲଗ୍ କରିକି ନାଁଟା ଚେଞ୍ଜ କରିଦେଇଛି। ସେଥିପାଇଁ ଆପଣ ଭାବିବେନି ଇଏ କିଏ ଗୋଟେ ଆଉ ଗୋଟେ ଚେଞ୍ଜ ହେଇଗଲା କି, ସେଇଆ ନୁହେଁ। ମୋ ବ୍ଲଗ୍ଟା ତନୁଶ୍ରୀ ବ୍ଲଗ୍ଟାକୁ ମୁଁ ତନୁଶ୍ରୀ ଡେଲି ବ୍ଲଗ୍ କରିକି ଚେଞ୍ଜ କରିଦେଲି, ହେଲା। ଆଉ ଲାଷ୍ଟକୁ ତ ଏଇଆ କହିବି ଯେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏ ତ କରୁନ, ହେଲେ ବି କହିବି, ଯେତେବେଳେ ଯାଏଁ ଭିଡ଼ିଓ କରିବି ସେତେବେଳେ ଯାଏଁ କହିବି, ହେଲା। ରହୁଛି, ଖାଉଛି, କରିପାରିବିନି, ରହୁଛି ତାହେଲେ। ଜୟ ଜଗନ୍ନାଥ।